ସକାଳର ମୁଖ୍ୟ ଖବରକୁ ସ୍ୱାଗତ। କୋଭିଡ ସେଣ୍ଟରରେ ଅଗ୍ନିକାଣ୍ଡ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା କୋଭିଡ ସେଣ୍ଟରରେ ଲାଗିଲା ନିଆଁ। 7 ମୃତ, 30ରୁ ଅଧିକ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ରାଜ୍ୟରେ 30,000 ଟପିଲା ରିକଭରି କେସ୍। ଗଞ୍ଜାମରେ ସୁଧୁରୁଛି ସ୍ଥିତି। ସୁଧହାର 80%, ଗ୍ରାମାଞ୍ଚଳର 83% ଗ୍ରୀନ୍ ଜୋନ୍ରେ। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କମାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ରାଜ୍ୟରେ ଆଉ ଏକ ହଟସ୍ପଟ ପାଲଟୁଛି କଟକ ମାଲଗୋଦାମ ବେହେରାସାହି। ଅଗଷ୍ଟ 12ରେ ରୁଷିଆ ଛାଡ଼ିବ ବିଶ୍ୱର ପ୍ରଥମ କୋଭିଡ ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକଙ୍କଠାରେ କରାଯିବ ପ୍ରୟୋଗ। Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଟିକା ପ୍ରସ୍ତୁତ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଷଷ୍ଠ ପର୍ଯ୍ୟାୟ ପିଏମ୍ କିଷାନ ଟଙ୍କା। 8 କୋଟି 50 ହଜାର ଚାଷୀଙ୍କୁ ଦିଆଯିବ 17,000 କୋଟି। ଆଜି କୃଷି ଭିତ୍ତିଭୂମି ପାଣ୍ଠିର ଅର୍ଥ ଯୋଗାଣ ବ୍ୟବସ୍ଥାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜିଠୁ ଆହୁରି ବର୍ଷିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 13 ଯାଏ ଲଗାଣ ବର୍ଷା ରହିବା ସୂଚନା। ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଆଡଭାଇଜରୀ ଜାରି। ସେହିପରି ଆଜି କ୍ରାନ୍ତି ଦିବସ। ରାଜ୍ୟର 10 ଜଣ ସ୍ୱାଧୀନତା ସଂଗ୍ରାମୀ ପାଇବେ ରାଷ୍ଟ୍ରପତି ସମ୍ମାନ। ଅଛନ୍ତି ଯାଜପୁରର ଦୁଇ ସଂଗ୍ରାମୀ ନୀଳମଣି ସାମଲ ଓ ଦଧିଚି ସାହୁ। ସଂଗ୍ରାମୀଙ୍କ ଘରକୁ ଯାଇ ଜିଲ୍ଲାପାଳ ପ୍ରଦାନ କରିବେ ଏହି ସର୍ବୋଚ୍ଚ ସମ୍ମାନ। ଆଜି ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 81 ଟଙ୍କା 3 ପଇସା ପ୍ରତି ଲିଟର ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା ରହିଛି 80 ଟଙ୍କା 3 ପଇସା। ସେହିପରି ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ଏବଂ କୋଲକାତାରେ ପେଟ୍ରୋଲ ଏବଂ ଡିଜେଲ ଦାମ ପୂର୍ବଭଳି ସ୍ଥିର ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନାର ମୂଲ୍ୟ ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 58,690 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 53,800 ଟଙ୍କା। Bureau report, K News Odisha.